ମୁଖ୍ୟମନ୍ତ୍ରୀ ତ ବୁଲି ବୁଲି ଫଟୋ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ରଙ୍ଗ ବଦଳାଉଛନ୍ତି। ରଙ୍ଗ ବଦଳାଇବା ବ୍ୟତୀତ, ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରିବା ବ୍ୟତୀତ ଏ ସରକାର ଆଉ କ'ଣ କରିଛନ୍ତି ବୋଲି କୁହନ୍ତୁ। ଘଟଣା ସବୁ ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତି ଓଡ଼ିଶାରେ କେବେ ଆସିନଥିଲା। ଏଇ ସ୍ଥିତିକୁ ବର୍ତ୍ତମାନ ସରକାର ଭୁଲେଇ ଦେବାକୁ ବସିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ଆଣିକିରି। ଗଣଦୁଷ୍କର୍ମ ତ ପ୍ରତିଦିନ କେଉଁଠି ନା କେଉଁଠି ଆପଣ ଦେଖିବେ, କେଉଁଠି 6 ବର୍ଷର ନାବାଳିକ ଗଣଦୁଷ୍କର୍ମ, କେଉଁଠି ମାନେ ଦିନ ଦ୍ୱିପ୍ରହରରେ ଗଣଦୁଷ୍କର୍ମ ହେଉଛି। ମୁଖ୍ୟମନ୍ତ୍ରୀ ତ ବୁଲି ବୁଲି ଫଟୋ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ରଙ୍ଗ ବଦଳାଉଛନ୍ତି। ରଙ୍ଗ ବଦଳାଇବା ବ୍ୟତୀତ, ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରିବା ବ୍ୟତୀତ ଏ ସରକାର ଆଉ କ'ଣ କରିଛନ୍ତି ବୋଲି କୁହନ୍ତୁ। ଆମେ ବାରମ୍ବାର ଏକଥା ବିଧାନସଭାରେ ଉଠେଇଛୁ। ଆପଣ ମନେ ଥିବ, ବିଗତ ବିଧାନସଭାରେ ମଧ୍ୟ ଆଇନ ଶୃଙ୍ଖଳା ଉପରେ ଡିସ୍କସନ୍ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଇଛି। ମୁଖ୍ୟମନ୍ତ୍ରୀ ତ ବୁଲି ବୁଲି ଫଟୋ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ରଙ୍ଗ ବଦଳାଉଛନ୍ତି। ରଙ୍ଗ ବଦଳାଇବା ବ୍ୟତୀତ, ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରିବା ବ୍ୟତୀତ ଏ ଅସଲ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଓଡ଼ିଶାର ଆଇନ ଶୃଙ୍ଖଳା, ଓଡ଼ିଶାର ଶାସନ। ଓଡ଼ିଶାର ଶାସନ ବ୍ୟବସ୍ଥା ଧୀରେ ଧୀରେ ଭୁଷୁଡ଼ି ଯାଉଛି। ତାକୁ ନଜର ହଟାଇବା ପାଇଁକି ସୁଭଦ୍ରା ଯୋଜନା, ଅନ୍ୟାନ୍ୟ କଥା କରିକି ପଇସା ବାଣ୍ଟିବା, ସୁଭଦ୍ରା ଯୋଜନା, ଏଇଟା ତ କେତେବେଳେ ବିଜୁବାବୁଙ୍କ ନାଁ କାଟି ଦିଆଯାଉଛି, ପଞ୍ଚାୟତ ଦିବସରୁ ତାଙ୍କର ଜନ୍ମଦିନ ପାଳନ କରିକି ଗୋଟେ ପ୍ରସଙ୍ଗ ଅଣାଯାଉଛି, କେତେବେଳେ ତାଙ୍କର ବରିଷ୍ଠ ବିଧାୟକ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଲେଣି। ଏ ତ ଗୋଟେ ନର୍ମାଲ ପ୍ରକ୍ରିୟା। ସୁଭଦ୍ରା ଯୋଜନାକୁ ସରକାର ଲାଗୁ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିରେ ବି ପ୍ରତାରଣା କରିଛନ୍ତି। କିନ୍ତୁ ସେଇ ଗୋଟିଏ କ'ଣ ଯୋଜନା ଅଛି? ଗୋଟିଏ କ'ଣ 8 ମାସ ଭିତରେ ସେତିକି କଥା କ'ଣ କରିବାକୁ ଥିଲା? ଆଉ ସେ ଅଲକ୍ଷଣ ପ୍ରକାଶ ପାଉଛି। ଆଉ ତା'ର ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ମହିଳାଙ୍କ ପାଇଁ ଗୋଟେ ଆଇନର ଶାସନ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଅନୁଭବ ହେଉଛି।
ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ।
କେତେବେଳେ ବିଜୁବାବୁଙ୍କ ନାଁ କାଟି ଦିଆଯାଉଛି, ପଞ୍ଚାୟତ ଦିବସରୁ ତାଙ୍କର ଜନ୍ମଦିନ ପାଳନ କରିକି ଗୋଟେ ପ୍ରସଙ୍ଗ ଅଣାଯାଉଛି, କେତେବେଳେ ତାଙ୍କର ବରିଷ୍ଠ ବିଧାୟକ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଲେଣି। ଆଉ କିଛି କରିବେ ନାହିଁ। ତେଣୁ ଏ ସରକାରଙ୍କ ପାଖରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ସରକାରଙ୍କ ସମୟରେ ବିଭିନ୍ନ ପ୍ରକାର, କେତେବେଳେ ବିଜୁବାବୁଙ୍କ ନାଁ କାଟି ଦିଆଯାଉଛି, ପଞ୍ଚାୟତ ଦିବସରୁ ତାଙ୍କର ଜନ୍ମଦିନ ପାଳନ କରିକି ଗୋଟେ ପ୍ରସଙ୍ଗ ଅଣାଯାଉଛି, କେତେବେଳେ ତାଙ୍କର ବରିଷ୍ଠ ବିଧାୟକ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଲେଣି। ଆଉ କେତେ ଦିନ ଏଭଳିଆ ରାଜନୀତି କରିବେ ସେମାନେ? ମୁଁ ଆଶା କରୁଛି ସରକାର, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଟିକେ ଶାସନ ମନସ୍କ ହୁଅନ୍ତୁ, ମଣିଷ ମନସ୍କ ହୁଅନ୍ତୁ, ମାଟି ମନସ୍କ ହୁଅନ୍ତୁ। ଅଘଟଣ ଘଟିଲାଣି, କେତେବେଳେ ବଳଭଦ୍ର ଖସି ପଡ଼ୁଛନ୍ତି, କେତେବେଳେ ଆପଣ ଦେଖନ୍ତୁ କେତେ ଅଲକ୍ଷଣା ଘଟଣା ସବୁ ଘଟିଲାଣି। ଏ ସରକାର ଆଉ କ'ଣ କରିଛନ୍ତି ବୋଲି କୁହନ୍ତୁ। ଗୋଟିଏ କଥା ଗଣେଇ ଦିଅନ୍ତୁ ଯେ ଏଇ ବ୍ୟତୀତ ଆଉ କିଛି ଆମେ କରିଛୁ। ଏବେ ପୁଣି ସେ ରଙ୍ଗ ବଦଳା ରାଜନୀତି, ନା ବଦଳା ରାଜନୀତି ଚାଲିଛି।
ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଲା ରାଜ୍ୟରେ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଜଣେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ବାରମ୍ବାର ଓଡ଼ିଶାକୁ ନେଇ କୋଶଳ କଥା କୁହନ୍ତୁ, ରାଜ୍ୟର ଭାଗ ଭାଗ କଥା କୁହନ୍ତୁ, କେମିତି ଗ୍ରହଣ କରୁଛି?
ଆଉ କେତେ ଦିନ ଏଭଳିଆ ରାଜନୀତି କରିବେ ସେମାନେ? ମୁଁ ଆଶା କରୁଛି ସରକାର, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଟିକେ ଶାସନ ମନସ୍କ ହୁଅନ୍ତୁ, ମଣିଷ ମନସ୍କ ହୁଅନ୍ତୁ, ମାଟି ମନସ୍କ ହୁଅନ୍ତୁ। ବର୍ତ୍ତମାନ ଆପଣ କୁହନ୍ତୁ, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଇଏ ମନ୍ତବ୍ୟ ଯେତେ ନିନ୍ଦା କଲେ ବି କମ୍ ହେବ। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଗୋଟେ ଶାସକ ଦଳର, ବିଜେପି ଦଳର ଜଣେ ବରିଷ୍ଠ ବିଧାୟକ, ଯିଏ ବୋଧହୁଏ ମୋତେ ଲାଗୁଛି ତାଙ୍କୁ ଯେହେତୁ ମନ୍ତ୍ରୀ କରାଯାଇ ନାହିଁ, ସେ ସେଇ ରାଗ ସୁଝୁଛନ୍ତି ଏବଂ ରାଗ ସୁଝାନ୍ତୁ, ମନା ନାହିଁ। ପଶ୍ଚିମ ଓଡ଼ିଶାର ନେତୃବୃନ୍ଦ, କବି ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକିରି ଯେତେ ଯେଉଁ ଯେଉଁ ନେତୃବୃନ୍ଦ ପରବର୍ତ୍ତୀ ସମୟରେ ଆସିଛନ୍ତି, ସମସ୍ତଙ୍କର ଅବଦାନ ଅଛି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ। ସେଇ ପଶ୍ଚିମ ଓଡ଼ିଶାରୁ ସେ ନିର୍ବାଚନ ଦେଇକରି ସେମାନେ ସରକାରକୁ ଆସିଛନ୍ତି। ଓଡ଼ିଶାକୁ ଭାଗ ଭାଗ କରିବା ପାଇଁକି ଏ ହୀନ ଉଦ୍ୟମ ସେମାନେ ଆଉ ନ କରନ୍ତୁ, ନହେଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଆପଣମାନେ ତ ଦେଖିଲେ, ବନ୍ଦେ ଉତ୍କଳ ଜନନୀ ସମୟରେ ସେ ଉଠିଲେ ନାହିଁ। ଯେଉଁ କୋଷ ଆପଣଙ୍କର ମନେ ଥିବ, ଯେତେବେଳେ ଜୟନାରାୟଣ ମିଶ୍ର ଅପୋଜିସନ୍ ଲିଡର ଥିଲେ, ସେତେବେଳେ ବିଜେଡ଼ି ପକ୍ଷରୁ ବାରମ୍ବାର ଗୋଟେ କଥା କୁହାଯାଉଥିଲା ଯେ ତାଙ୍କର ମସ୍ତିଷ୍କ ଠିକ୍ ନାହିଁ। ଆଜି ସେ ତ ନିଜେ ଶାସନରେ ଅଛନ୍ତି, ତାଙ୍କ ଦଳ ସରକାରରେ ଅଛି। ବର୍ତ୍ତମାନ ତାଙ୍କର ଦଳୀୟ ଇଣ୍ଟରନାଲ୍ ମ୍ୟାଟରରେ ଆମର କିଛି କହିବାର ନାହିଁ। କିନ୍ତୁ ଦୟାକରି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ଓଡ଼ିଆ ଅସ୍ମିତାର କଥା କହିକି ଆପଣ ସରକାରକୁ ଆସିଛନ୍ତି, ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଆପଣ ଏଭଳି ମନ୍ତବ୍ୟ କେମିତି ଦେଉଛନ୍ତି? ଯେତେବେଳେ ପଶ୍ଚିମ ଓଡ଼ିଶାର ଅବଦାନ କମ୍ ନୁହେଁ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁକି। କୋଶଳ ଆନ୍ଦୋଳନ କିଛି କତିପୟ ବ୍ୟକ୍ତି କରୁଥିଲେ, କୋଶଳକୁ ନେଇକି ଓଡ଼ିଶାକୁ ଭାଗ ଭାଗ କରିବା କଥା ଚିନ୍ତା କରୁଥିଲେ ବା ସେଭଳିଆ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ଧୀରେ ଧୀରେ ମରିଯାଇଥିଲା, ପୁଣି ତାକୁ ପୁନର୍ଜୀବିତ କରୁଛନ୍ତି ଜୟନାରାୟଣ ମିଶ୍ର। ତେଣୁ ତାଙ୍କୁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ନିବେଦନ କରୁଛି, ଓଡ଼ିଶାର ଅସ୍ମିତାକୁ ପ୍ରକୃତ ଅର୍ଥରେ ସେ ବୁଝିଛନ୍ତି, ଓଡ଼ିଶାର ଅଖଣ୍ଡତାକୁ ସିଏ ରକ୍ଷା କରିବା ଦେଇକରି ସେ ବର୍ତ୍ତମାନ ବିଭେଦର ମଞ୍ଜି ବୁଣୁଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ଏ ତ ମୁଁ କହିପାରିବିନି, ସେ ଏଭଳି ଜଣେ ବିଧାୟକ, ସେ କେତେବେଳେ କ'ଣ କହିବେ, କିନ୍ତୁ ଏଇଟା ଶୋଭା ପାଉନାହିଁ। ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ତାର ମର୍ଯ୍ୟାଦା ରକ୍ଷା କରୁ। ଓଡ଼ିଶାର ଯେଉଁ ଅସ୍ମିତାକୁ ପଶ୍ଚିମ ଓଡ଼ିଶାର ନେତୃବୃନ୍ଦ କବି ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକିରି ଯେତେ ଯେଉଁ ଯେଉଁ ନେତୃବୃନ୍ଦ ପରବର୍ତ୍ତୀ ସମୟରେ ଆସିଛନ୍ତି, ସମସ୍ତଙ୍କର ଅବଦାନ ଅଛି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ। ସେଇ ପଶ୍ଚିମ ଓଡ଼ିଶାରୁ ସେ ନିର୍ବାଚନ ପାଇଁକି ଚିନ୍ତା କରନ୍ତୁ, ଏଭଳି ଭାଗ ଭାଗ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ।
ସେଇଥିପାଇଁ ଦଳ ତାଙ୍କୁ AK-47 ସହିତ।
ସେ ବିଷୟରେ କିଛି ମନ୍ତବ୍ୟ ଦେବି ନାହିଁ। ଏତିକି କଥା କହିବି, ଜୟନାରାୟଣ ମିଶ୍ରଙ୍କୁ ତାଙ୍କର ନେତାମାନେ, ତାଙ୍କର ଦଳ କଣ୍ଟ୍ରୋଲ କରୁ, ନହେଲେ ସେ ଓଡ଼ିଆ ଭିତରେ ଯେଉଁ ବିଭେଦର ମଞ୍ଜି ବୁଣିଦେବେ, ସେ ସବୁ ଅବସ୍ଥାକୁ ସମ୍ଭାଳି ପାରିବେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.